ପାଟକୁରା ନିର୍ବାଚନ ପାଖେଇ ଆସୁଥିବା ବେଳେ ଜୋର ଧରୁଛି ପ୍ରଚାର। ମଇଦାନକୁ ଓହ୍ଲାଇଲେଣି ତିନି ଦଳର ଷ୍ଟାର ପ୍ରଚାରକ। ନିର୍ବାଚନ ମଣ୍ଡଳର ବିଭିନ୍ନ ସ୍ଥାନରେ ସଭା ଶୋଭାଯାତ୍ରା ଜରିଆରେ କ୍ୟାମ୍ପେନ୍ ଚଳାଇଛି ବିଜେଡି। ନିର୍ବାଚନ ମଣ୍ଡଳର ପାଖ ଗାଁରେ ବିଜେଡିର ଯୁବ ସମାବେଶ, ପାଖଡ଼ ଗାଁରେ ବିଜେଡିର ଯୁବ ସମାବେଶ ଅନୁଷ୍ଠିତ ହୋଇଛି। ଗରଦପୁର ବଜାରରୁ ଏକ ବିରାଟ ରାଲି ବାହାରି ସମାବେଶ ସ୍ଥଳୀକୁ ଆସିଥିଲା। ଏଥିରେ ଦଳର ବହୁ ବିଧାୟକ, ମନ୍ତ୍ରୀ ଯୋଗଦେଇ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରିଥିଲେ। ସେହିପରି ମାର୍ଶାଘାଇ ବ୍ଲକରେ ବିଜେଡିର କର୍ମୀ ସମ୍ମିଳନୀ ଓ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରାଯାଇଛି। ଆୟତପୁର ପଞ୍ଚାୟତ ମାହାରାକୂଳରେ ବିଜେଡି କର୍ମୀ ସମ୍ମିଳନୀରେ ବହୁ ପୁରୁଷ ମହିଳା କର୍ମୀ ଯୋଗ ଦେଇଥିଲେ। ଏଥିରେ ଦଳୀୟ ବିଧାୟକ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ସମେତ ବିଜେଡିର ବହୁ ବିଧାୟକ ଓ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗିବା ସହ ପ୍ରଚାର କାର୍ଯ୍ୟକୁ ଜୋରଦାର କରିବାକୁ ସେମାନେ କର୍ମୀଙ୍କୁ କହିଛନ୍ତି।
ଗୋଟା ପାଖିଆ ଭୋଟ ହେବ ଏବଂ ଗୋଟା ପାଖିଆ ଭୋଟ ହେବ ବୋଲି ମା ମାନେ ସଂକଳ୍ପ ନେଇସାରିଛନ୍ତି। ତେଣୁକରି ସମସ୍ତେ ଜାଣିଛନ୍ତି ଯେ ସେମାନେ ତାଙ୍କର ମୂଲ୍ୟବାନ ଭୋଟକୁ ନବୀନ ବାବୁଙ୍କୁ ହିଁ ଦେବେ।
ବିଭିନ୍ନ ଗାଁ ଗାଁରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କିଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଆମର ସାବିତ୍ରୀ ଅଗ୍ରୱାଲ ଅଧିକ ସଂଖ୍ୟାରେ ଜିତିବେ, ସେଥିପାଇଁ କାର୍ଯ୍ୟକ୍ରମ ଦଳ ତରଫରୁ ଆମ କର୍ମୀ ଭାଇମାନଙ୍କ ସହିତ ଚାଲିଛି।
ପାଟକୁରାବାସୀ ବିଗତ ଦିନରେ ବିଜୁ ଜନତା ଦଳକୁ ସବୁବେଳେ ଭଲ ପାଇ ଆସିଛନ୍ତି, ବିଜୁ ଜନତା ଦଳକୁ ସହଯୋଗ ଦେଇଛନ୍ତି। ମୋର ଆଶା ବିଶ୍ୱାସ, ଚଳିତ ନିର୍ବାଚନରେ ମଧ୍ୟ ପାଟକୁରାବାସୀ ବିଜୁ ଜନତା ଦଳକୁ ସହଯୋଗ କରିବେ ଏବଂ ଆଶୀର୍ବାଦ କରିବେ।
ଏପରି ବିଜେପି ପକ୍ଷରୁ ପାଟକୁରା ନିର୍ବାଚନ ମଣ୍ଡଳର ବିଭିନ୍ନ ସ୍ଥାନରେ ପ୍ରଚାର ଚାଲିଛି। ଦଳର ଷ୍ଟାର କ୍ୟାମ୍ପେନରମାନେ ପଞ୍ଚାୟତ ସ୍ତରରେ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଏହି ଅବସରରେ କରିଲୋରେ ବିଜେପିର ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ବିଜେପି ନେତା କନକବର୍ଦ୍ଧନ ସିଂଦେଓ ପ୍ରମୁଖ ଯୋଗଦେଇ ଦଳୀୟ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିଛନ୍ତି।
सब लोग विजय महापात्रा जी को चुनाव जिताना चाहते हैं। हमें पूरा विश्वास है कि भारी मतों से विजय महापात्रा जी पाटकुरा से चुनाव जीत रहे हैं।
ସାଧାରଣ ଲୋକ ନିର୍ବାଚନ ଦାୟିତ୍ୱ ନେଇସାରିଛନ୍ତି, ବିଜୟ ଭାଇକି ଜିତେଇବେ, ବିଜେପିକୁ ଜିତେଇବେ, ଅହଙ୍କାରକୁ ସମାପ୍ତ କରିବେ, ସ୍ୱାଭିମାନକୁ ନିର୍ବାଚିତ କରାଇବେ।